ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଓଡ଼ିଆ ନ୍ୟୁଜ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଅଛି। ଯଦି ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଦିଅନ୍ତୁ। ତେବେ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଉପରେ ନଜର ପକାଇବା।
ରାଜ୍ୟରେ 3 ଦିନ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗର ଆକଳନ। 7 ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ଛେଚିବ ବର୍ଷା। ତେବେ 3 ଦିନ ପ୍ରବଳ ବର୍ଷା ନେଇ ଆକଳନ କରିଅଛି ପାଣିପାଗ ବିଭାଗ। ଆଜି 7ଟି ଜିଲ୍ଲାର କିଛି କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ପୂର୍ବ ଅନୁମାନ ମଧ୍ୟ କରିଅଛି। କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଯାଜପୁର, ଢେଙ୍କାନାଳ, କେନ୍ଦୁଝର ଓ ଅନୁଗୁଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ମଧ୍ୟ ହୋଇପାରେ। ସେହିପରି 12ଟି ଜିଲ୍ଲାରେ ପ୍ରବଳ ବର୍ଷା ହେବା ନେଇ ଆକଳନ ମଧ୍ୟ ରହିଅଛି। ପୁରୀ, ଖୋର୍ଦ୍ଧା, ନୟାଗଡ଼, ବୌଦ୍ଧ, ଦେବଗଡ଼, ସୁନ୍ଦରଗଡ଼, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କୋରାପୁଟ, ନବରଙ୍ଗପୁର ଓ ମାଲକାନଗିରିରେ ପ୍ରବଳ ବର୍ଷା ମଧ୍ୟ ହୋଇପାରେ। ସେହିପରି ଆସନ୍ତାକାଲି 5ଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଓ 16ଟି ଜିଲ୍ଲାରେ ପ୍ରବଳ ବର୍ଷା ନେଇ ଆକଳନ କରିଅଛି ପାଣିପାଗ ବିଭାଗ। ସେହିପରି 1 ତାରିଖରୁ 2 ତାରିଖ ସକାଳ 8:30 ପର୍ଯ୍ୟନ୍ତ 5ଟି ଜିଲ୍ଲାର କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଏବଂ 10ଟି ଜିଲ୍ଲାର କିଛି ସ୍ଥାନରେ ପ୍ରବଳ ବର୍ଷା ନେଇ ପୂର୍ବ ଅନୁମାନ କରିଅଛି ପାଣିପାଗ ବିଭାଗ। ପରବର୍ତ୍ତୀ ଖବରଟି ହେଲା, ଏଣିକି ମିଳିବ 3500 ଟଙ୍କା ଭତ୍ତା। ମୋହନ ସରକାର ବଜେଟରେ ନେଲେ ବଡ଼ ନିଷ୍ପତ୍ତି। ତେବେ ମୋହନ ସରକାର ନିଜର ପ୍ରଥମ ସାଧାରଣ ବଜେଟ ଘୋଷଣା ମଧ୍ୟ କରିଅଛନ୍ତି। ଏହି ବଜେଟ ପାଇଁ 2024-25 ଆର୍ଥିକ ବର୍ଷରେ 2,65,000 କୋଟି ଟଙ୍କା ବ୍ୟୟବରାଦ ମଧ୍ୟ ହୋଇଅଛି। 2023-24 ଆର୍ଥିକ ବର୍ଷରେ ଏହା 2,30,000 କୋଟି ଟଙ୍କା ଥିବା ସମୟରେ ଚଳିତ ଥର ଏହା 15% ବୃଦ୍ଧି ମଧ୍ୟ ପାଇଅଛି। ବଜେଟରେ ମୋହନ ସରକାର ସବୁ ଦିଗ ପ୍ରତି ଧ୍ୟାନ ମଧ୍ୟ ଦେଇଅଛନ୍ତି। ଏହି କ୍ରମରେ ରାଜ୍ୟ ସରକାର ଭତ୍ତା ଟଙ୍କାକୁ ବଢ଼ାଇଅଛନ୍ତି। ସରକାର ସାମାଜିକ ସୁରକ୍ଷା ଭତ୍ତା ଟଙ୍କା ବଢ଼ାଇ ମଧ୍ୟ ଅଛନ୍ତି। ବର୍ତ୍ତମାନ ସାମାଜିକ ସୁରକ୍ଷା ଭତ୍ତା ଆକାରରେ 3500 ଟଙ୍କା ମିଳିବ। ପ୍ରଥମ ପର୍ଯ୍ୟାୟରେ 80 ବର୍ଷରୁ ଅଧିକ ବୟସ୍କଙ୍କୁ ବର୍ଦ୍ଧିତ ଭତ୍ତା ଟଙ୍କା ମିଳିବ ବୋଲି ମୋହନ ସରକାର ଘୋଷଣା ମଧ୍ୟ କରିଅଛନ୍ତି। 80%ରୁ କମ୍ ହୋଇନଥିବା ଭିନ୍ନକ୍ଷମ ପାଇବେ ଏହି ବର୍ଦ୍ଧିତ ଭତ୍ତା ଟଙ୍କା। କିନ୍ତୁ ବିଜୁ ସେତୁର ନାଁ ପରିବର୍ତ୍ତନ କରି ସେତୁ ବନ୍ଧନ ଯୋଜନା କରା ମଧ୍ୟ ଯାଇଅଛି। ଏଥିସହ 1990 କୋଟି ଟଙ୍କା ବ୍ୟୟବରାଦ କରା ମଧ୍ୟ ଯାଇଅଛି। ଓଡ଼ିଶା ସରକାର ପ୍ରଥମ ଥର ପାଇଁ ପ୍ରଧାନମନ୍ତ୍ରୀ ଉଚ୍ଚତର ଶିକ୍ଷା ଯୋଜନା ଅଭିଯାନ ବା ପିଏମ୍ ଉଷା ଆପଣାଇ ଅଛନ୍ତି। ନୂଆ ଓ ଯୋଜନାର ନାଁ ବଦଳାଇ ମୁଖ୍ୟମନ୍ତ୍ରୀ ମେଧାବୀ ଛାତ୍ର ପ୍ରୋତ୍ସାହନ ଯୋଜନା ଆରମ୍ଭ ମଧ୍ୟ ହେବ। ପରବର୍ତ୍ତୀ ଖବରଟି ହେଲା, ଇ ଶ୍ରମ କାର୍ଡରେ ମିଳିବ 1000 ଟଙ୍କା, ଲିଷ୍ଟ ହେଲା ଜାରି। ତେବେ ଇ ଶ୍ରମ କାର୍ଡ ଧାରକଙ୍କୁ ପ୍ରତି ମାସରେ ବ୍ୟାଙ୍କ ଆକାଉଣ୍ଟରେ 1000 ଟଙ୍କା ଲେଖାଏଁ ଯୋଗାଇ ଦିଆ ମଧ୍ୟ ଯାଉଅଛି। ଏଥିପାଇଁ ନିର୍ଦ୍ଦିଷ୍ଟ ସମୟ ଅନ୍ତରାଳ ମଧ୍ୟରେ ସରକାର ଲିଷ୍ଟ ଜାରି କରି ଆସୁ ମଧ୍ୟ ଅଛନ୍ତି। ତେବେ ଇ ଶ୍ରମ କାର୍ଡ କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରଚଳିତ ଏକ ଗୁରୁତ୍ୱପୂର୍ଣ୍ଣ ଯୋଜନା। ଏହି ଯୋଜନା ମାଧ୍ୟମରେ ବେକାରୀ ସମସ୍ୟା ସମାପ୍ତ କରିବା ସହ ସେମାନଙ୍କୁ ରୋଜଗାରକ୍ଷମ କରିବାକୁ ପ୍ରୟାସ କରୁଛନ୍ତି ସରକାର। ଏହା ହିଁ ଏହି ଯୋଜନାର ମୂଳ ଉଦ୍ଦେଶ୍ୟ ମଧ୍ୟ ଅଟେ। କେନ୍ଦ୍ର ସରକାର ଇ ଶ୍ରମ ଯୋଜନା ଆରମ୍ଭ କରିଅଛନ୍ତି। ବର୍ତ୍ତମାନ ସମସ୍ତ ରାଜ୍ୟରେ ଯେଉଁ ସବୁ ଇ ଶ୍ରମ କାର୍ଡ ଧାରକ ଅଛନ୍ତି, ସେମାନଙ୍କୁ ସହାୟତା ରାଶି ପ୍ରଦାନ କରି ଆସୁଅଛନ୍ତି ସରକାର। ତେବେ ବର୍ତ୍ତମାନ ଇ ଶ୍ରମ କାର୍ଡ ପାଇଁ ନୂଆ ପଞ୍ଜୀକରଣ ଶେଷ ମଧ୍ୟ ହୋଇଥିଲା। ପଞ୍ଜୀକରଣ ପରେ ଏବେ ଇ ଶ୍ରମ ନୂଆ ଲିଷ୍ଟ ଜାରି କରିଛନ୍ତି ସରକାର। ଏହି ଲିଷ୍ଟରେ ଆପଣଙ୍କର ନାମ ଅଛି କି ନାହିଁ, ତାହା ଶ୍ରମ କାର୍ଯ୍ୟାଳୟର ଅଫିସିଆଲ ୱେବସାଇଟ୍ ଭିଜିଟ୍ କରି ଆପଣ ଚେକ୍ ମଧ୍ୟ କରିପାରିବେ। ଅତି ସରଳ ଉପାୟରେ ଆପଣ ଇ ଶ୍ରମ କାର୍ଡ ପାଇଁ ଆବେଦନ ମଧ୍ୟ କରିପାରିବେ। ପରବର୍ତ୍ତୀ ଖବରଟି ହେଲା, ହିତାଧିକାରୀମାନଙ୍କୁ ମିଳିବ ଭୂମି ପ୍ରମାଣପତ୍ର। ତେବେ ରାଜ୍ୟ ବଜେଟ୍ ଅଧିବେଶନର ସପ୍ତମ ଦିନ। ଏହି ଅବସରରେ ବିଭିନ୍ନ ପ୍ରସଙ୍ଗକୁ ନେଇ ଗୃହ ସରଗରମ ରହିଥିବା ବେଳେ ଜଗା ମିଶନ ଯୋଜନାକୁ ସବୁଜ ସଂକେତ ମିଳିଅଛି। ବସ୍ତି ବାସିନ୍ଦାଙ୍କୁ ଜଗା ମିଶନ ଯୋଜନାରେ 2,54,672 ହିତାଧିକାରୀଙ୍କୁ ଭୂମି ପ୍ରମାଣପତ୍ର ଯୋଗାଇ ଦେବାକୁ ଅନୁମୋଦନ ମଧ୍ୟ ମିଳିଅଛି। ବିଧାନସଭାରେ ବିଜେପି ବିଧାୟକ ମାନସ ଦତ୍ତଙ୍କ ପ୍ରଶ୍ନରେ ଉତ୍ତର ରଖି ପଞ୍ଚାୟତିରାଜ ମନ୍ତ୍ରୀ ରବି ନାୟକ କହିଅଛନ୍ତି, 2016ରୁ 2024 ମଧ୍ୟରେ ତତ୍କାଳୀନ ସରକାର ଯୋଗ୍ୟ ହିତାଧିକାରୀଙ୍କର ତାଲିକା ଦେଇନାହାନ୍ତି। ଫଳରେ 6,56,945 ପକ୍କାଘର ଫେରି ମଧ୍ୟ ଯାଇଅଛି। 2014ରୁ ବର୍ତ୍ତମାନ ସୁଦ୍ଧା 36,57,847 ପକ୍କାଘର ନିର୍ମାଣ ଶେଷ ହୋଇଥିବା ବେଳେ 5,27,604 ଗୃହ ନିର୍ମାଣାଧୀନ ମଧ୍ୟ ରହିଅଛି। ଏହା ବାଦ ମଞ୍ଜୁର ହୋଇଥିବା 32,931 ପକ୍କାଘର କାମ ଆରମ୍ଭ ହୋଇପାରି ମଧ୍ୟ ନାହିଁ। ବର୍ତ୍ତମାନ ସୁଦ୍ଧା ଓଡ଼ିଶାକୁ 42,18,364 ପକ୍କାଘର ଯୋଗାଇ ଦେଇଛନ୍ତି କେନ୍ଦ୍ର ସରକାର। ଏବେ ବି 1,24,719 ପରିବାର ଆବାସ ପାଇଁ ଆବେଦନ କରି ଘର ଅପେକ୍ଷାରେ ମଧ୍ୟ ଅଛନ୍ତି।
ପରବର୍ତ୍ତୀ ଖବରଟି ହେଲା, ଅଧା ମୂଲ୍ୟରେ ମିଳିବ ଏଲପିଜି ସିଲିଣ୍ଡର। ଏହି ରାଜ୍ୟରେ ଲାଡଲି ବେହେନକୁ ସରକାରଙ୍କର ବଡ଼ ଉପହାର। ତେବେ ରକ୍ଷାବନ୍ଧନର ଠିକ୍ ପୂର୍ବରୁ ମଧ୍ୟପ୍ରଦେଶ ସରକାରଙ୍କର ଲାଡଲି ବେହେନକୁ ବଡ଼ ଉପହାର। ଏହି ଯୋଜନାର ଲାଭାର୍ଥୀ ମହିଳାଙ୍କୁ ଏବେ 450 ଟଙ୍କାରେ ଗ୍ୟାସ୍ ସିଲିଣ୍ଡର ମିଳିବ। ଏବେ ମଧ୍ୟପ୍ରଦେଶରେ ଗ୍ୟାସ୍ ସିଲିଣ୍ଡର 848 ଟଙ୍କା ରହିଅଛି। ଏହି ଦୃଷ୍ଟିରୁ ପ୍ରାୟ ଅଧା ମୂଲ୍ୟ ତାଙ୍କୁ ଦେବାକୁ ହେବ। ପ୍ରତି ସିଲିଣ୍ଡର 999 ଟଙ୍କା ଖର୍ଚ୍ଚ ରାଜ୍ୟ ସରକାରଙ୍କ ପକ୍ଷରୁ ଉଠାଯିବ। ମଙ୍ଗଳବାର ମୁଖ୍ୟମନ୍ତ୍ରୀ ମୋହନ ଯାଦବଙ୍କ ଅଧ୍ୟକ୍ଷତାରେ ହୋଇଥିବା କ୍ୟାବିନେଟ୍ ବୈଠକରେ ଏହି ନିଷ୍ପତ୍ତି ଉପରେ ମୋହର ଲଗା ମଧ୍ୟ ଯାଇଅଛି। ସହର ବିକାଶ ମନ୍ତ୍ରୀ କୈଳାସ ବିଜୟବର୍ଗଙ୍କ କ୍ୟାବିନେଟ୍ ବୈଠକ ପରେ ଏହାର ସୂଚନା ଦେଇ ମଧ୍ୟ ଥିଲେ। ସେ କହିଥିଲେ, ଲାଡଲି ବେହେନା ଯୋଜନା ଅନ୍ତର୍ଗତ ଆମେ ନିଷ୍ପତ୍ତି ନେଇଅଛୁ ଯେ ଏହି ଯୋଜନାର ସବୁ ଲାଭାର୍ଥୀଙ୍କୁ 450 ଟଙ୍କାରେ ଗ୍ୟାସ୍ ସିଲିଣ୍ଡର ଦିଆ ମଧ୍ୟ ଯାଉ। ଗ୍ୟାସ୍ ଟାଙ୍କି ଏବେ 848 ଟଙ୍କା ମଧ୍ୟ ରହିଅଛି। ଏଥିରେ 450 ଟଙ୍କା ଲାଡଲି ବେହେନକୁ ଦିଆ ମଧ୍ୟ ଯିବ। 399 ଟଙ୍କାର ପ୍ରତିମୂର୍ତ୍ତି ରାଜ୍ୟ ସରକାର ଦେବେ। ତେବେ ଏଥିରେ ପ୍ରାୟ 160 କୋଟି ଟଙ୍କା ଖର୍ଚ୍ଚ ମଧ୍ୟ ହେବ। ପରବର୍ତ୍ତୀ ଖବରଟି ହେଲା, ଶିକ୍ଷା ମନ୍ତ୍ରୀଙ୍କର ବଡ଼ ସୂଚନା। ମାଧବ ସିଂ ହାତ ଖର୍ଚ୍ଚ ଯୋଜନାରେ ଏଣିକି ପିଲାଙ୍କୁ ମିଳିବ ଏତିକି ଟଙ୍କା। ତେବେ ଆଦିବାସୀ ପିଲାଙ୍କର ଡ୍ରପ୍ ଆଉଟକୁ ନେଇ ଚିନ୍ତିତ ମୋହନ ସରକାର ଏକ ଯୋଜନା ମଧ୍ୟ ଆଣିଅଛନ୍ତି। ମାଧବ ସିଂ ହାତ ଖର୍ଚ୍ଚ ଯୋଜନାର ଆଦିବାସୀ ପିଲାଙ୍କୁ ପ୍ରୋତ୍ସାହନ ରାଶି ମିଳିବ। ଚଳିତ ବଜେଟରେ ଏହାକୁ ମୁଖ୍ୟମନ୍ତ୍ରୀ ବଡ଼ ଘୋଷଣା କରି ମଧ୍ୟ ଅଛନ୍ତି। ଏହି ଯୋଜନା ଅଧୀନରେ ନବମ ଏବଂ ଏକାଦଶ ଶ୍ରେଣୀରେ ନାମ ଲେଖାଉଥିବା ଜନଜାତି ଛାତ୍ରଛାତ୍ରୀଙ୍କୁ ବାର୍ଷିକ 5000 ଟଙ୍କା ମିଳିବ। ଶିକ୍ଷାମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ କହିଅଛନ୍ତି ଯେ ଏହି ଯୋଜନାରେ ଜନଜାତି ଛାତ୍ରଛାତ୍ରୀ ଉପକୃତ ହେବେ ଏବଂ ଆଗ୍ରହରେ ସ୍କୁଲ ପିଲା ମଧ୍ୟ ଯିବେ। ତେବେ ଏହା କେବେଠୁ ମିଳିବ, ସେ ନେଇ କୌଣସି ସୂଚନା ପ୍ରକାଶ ପାଇ ମଧ୍ୟ ନାହିଁ। ଶିକ୍ଷା କ୍ଷେତ୍ର ପାଇଁ ବଜେଟରେ 35,536 କୋଟି ଟଙ୍କା ବ୍ୟୟବରାଦ ମଧ୍ୟ ହୋଇଅଛି। ସେହିପରି ପ୍ରାଥମିକ ସ୍ତରରେ ଗୁଣାତ୍ମକ ଶିକ୍ଷା ପ୍ରଦାନ ପାଇଁ ନୂଆ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ଯୋଜନା ସରକାର ଆରମ୍ଭ ମଧ୍ୟ କରିଅଛନ୍ତି। ବଜେଟରେ ଏଥିପାଇଁ 50 କୋଟି ଟଙ୍କା ବ୍ୟୟବରାଦ ମଧ୍ୟ ହୋଇଅଛି। ସେହିପରି ମୁଖ୍ୟମନ୍ତ୍ରୀ ମେଧାବୀ ଛାତ୍ର ପ୍ରୋତ୍ସାହନ ଯୋଜନା ପାଇଁ 701 କୋଟି ଟଙ୍କା ବ୍ୟୟବରାଦ କରି ମଧ୍ୟ ଅଛନ୍ତି। ପରବର୍ତ୍ତୀ ଖବରଟି ହେଲା, ନାବାର୍ଡରେ ପୂରଣ ହେବ ଆସିଷ୍ଟାଣ୍ଟ ମ୍ୟାନେଜର ପଦବୀ, ସୁଯୋଗ ନେବେ ଏହି ସବୁ ପିଲା। ତେବେ National Bank for Agriculture and Rural Development ବା ନାବାର୍ଡରେ ଚାକିରି ପାଇବାକୁ ଚାହୁଁଥିବା ଯୁବକମାନଙ୍କ ପାଇଁ ଏକ ବଡ଼ ସୁଯୋଗ ଅଟେ। ଆପଣ ଯଦି ଇଞ୍ଜିନିୟରିଂରେ ଗ୍ରାଜୁଏସନ୍ କରିଛନ୍ତି, ତେବେ ନାବାର୍ଡରେ ଚାକିରି ପାଇବା ପାଇଁ ଆପଣଙ୍କ ପାଇଁ ଏକ ସୁବର୍ଣ୍ଣ ସୁଯୋଗ ଅଛି। ଏନେଇ ନାବାର୍ଡ ଏକ ବିଜ୍ଞପ୍ତି ମଧ୍ୟ ପ୍ରକାଶ କରିଅଛି। ତେବେ ଏହି ନିଯୁକ୍ତି ମାଧ୍ୟମରେ ନାବାର୍ଡରେ ଆସିଷ୍ଟାଣ୍ଟ ମ୍ୟାନେଜର ପଦବୀ ପୂରଣ ହେବ। ଏନେଇ ଅନଲାଇନ୍ ମାଧ୍ୟମରେ ଆବେଦନ କରିବାକୁ ମଧ୍ୟ ପଡ଼ିବ। ଉଭୟ ପୁରୁଷ ଓ ମହିଳା ଏଥିପାଇଁ ଆବେଦନ ମଧ୍ୟ କରିପାରିବେ। ଇଞ୍ଜିନିୟରିଂ କରିଥିବା ପିଲା ଏହାର ସୁଯୋଗ ମଧ୍ୟ ନେଇପାରିବେ। ଏହି ନିଯୁକ୍ତି ମାଧ୍ୟମରେ ପାଖାପାଖି 102ଟି ପଦବୀ ପୂରଣ ମଧ୍ୟ ହେବ। ତେବେ ଏଥିପାଇଁ ଅନଲାଇନ୍ ଆବେଦନର ଆରମ୍ଭ ତାରିଖ ହେଲା 27 ଜୁଲାଇ 2024 ଏବଂ ଅନଲାଇନ୍ ଆବେଦନର ଶେଷ ତାରିଖ ହେଲା 15 ଅଗଷ୍ଟ 2024 ଏବଂ ଏଥିପାଇଁ ଅନଲାଇନ୍ ପରୀକ୍ଷା 1 ସେପ୍ଟେମ୍ବର 2024ରେ ଅନୁଷ୍ଠିତ ମଧ୍ୟ ହେବ। ତେବେ ୟୁଆର୍ ବା ଜେନେରାଲ ପ୍ରାର୍ଥୀମାନଙ୍କ ପାଇଁ 46ଟି ପୋଷ୍ଟ, ଏସ୍ସି ପ୍ରାର୍ଥୀଙ୍କ ପାଇଁ 11ଟି ପୋଷ୍ଟ, ଏସ୍ଟି ମାନଙ୍କ ପାଇଁ 10ଟି ପୋଷ୍ଟ, ଓବିସି ମାନଙ୍କ ପାଇଁ 26ଟି ପୋଷ୍ଟ, ଇଡବ୍ଲ୍ୟୁଏସ୍ ମାନଙ୍କ ପାଇଁ 9ଟି ପୋଷ୍ଟ। ଏହିପରି ଭାବରେ ମୋଟ 102ଟି ପଦବୀ ଖାଲି ମଧ୍ୟ ରହିଅଛି। ତେବେ ଏଥିପାଇଁ ସର୍ବନିମ୍ନ ବୟସ ସୀମା 21 ବର୍ଷ ଏବଂ ସର୍ବାଧିକ ବୟସ ସୀମା 30 ବର୍ଷ ଆବଶ୍ୟକତା ମଧ୍ୟ ରହିଅଛି। ପରବର୍ତ୍ତୀ ଖବରଟି ହେଲା, ଅଗଷ୍ଟ 14ରୁ ନିଟ୍ ୟୁଜି କାଉନସିଲିଂ ହେବ ଆରମ୍ଭ। ତେବେ ଅଗଷ୍ଟ 14ରୁ ଆରମ୍ଭ ହେବ ନିଟ୍ ୟୁଜି 2024 ପାଇଁ କାଉନସିଲିଂ। ତେବେ ସୋମବାର ଜାରି ହୋଇଥିବା ଏମସିସି ବିଜ୍ଞପ୍ତିରେ ଏହି ସୂଚନା ଦିଆ ମଧ୍ୟ ଯାଇଅଛି। ଜାତୀୟ ଚିକିତ୍ସା ଆୟୋଗ ସଚିବ ଡକ୍ଟର ବି ଶ୍ରୀନିବାସ କହି ଅଛନ୍ତି ଯେ କାଉନସିଲିଂ ପ୍ରକ୍ରିୟା ପାଇଁ ପଞ୍ଜୀକରଣ ଅଗଷ୍ଟ ପ୍ରଥମ ସପ୍ତାହରୁ ଆରମ୍ଭ ହେବ। ଡକ୍ଟର ବି ଶ୍ରୀନିବାସ କହିଅଛନ୍ତି, ଦେଶର ପ୍ରାୟ 710ଟି ମେଡିକାଲ କଲେଜରେ ପ୍ରାୟ 1,10,000 ଏମବିବିଏସ୍ ସିଟ୍ ପାଇଁ କାଉନସିଲିଂ କରା ମଧ୍ୟ ଯିବ। ପ୍ରାର୍ଥୀମାନଙ୍କୁ ନୋଟିସ୍ ବାବଦରେ ଜାଣିବାକୁ ଏମସିସି ୱେବସାଇଟ୍ ଭିଜିଟ୍ କରିବାକୁ ପରାମର୍ଶ ଦିଆ ମଧ୍ୟ ଯାଇଅଛି। ଦେଶର ପ୍ରାୟ 710ଟି ମେଡିକାଲ କଲେଜରେ ପ୍ରାୟ 1,10,000 ଏମବିବିଏସ୍ ସିଟ୍ ଆବଣ୍ଟନ ପାଇଁ କାଉନସିଲିଂ କରା ମଧ୍ୟ ଯିବ। ଆୟୁଷ ଓ ନର୍ସିଂ ସିଟ୍ ବ୍ୟତୀତ 21,000 ବିଡିଏସ୍ ସିଟ୍ ପାଇଁ କାଉନସିଲିଂ କରାଯିବ ବୋଲି ଶ୍ରୀନିବାସ କହିଅଛନ୍ତି। ପରବର୍ତ୍ତୀ ଖବରଟି ହେଲା, ନନ୍ଦନକାନନରେ ଖୁସି ଖବର, ମା ହେଲା ଧଳା ବାଘୁଣୀ ମୌସୁମୀ। ତେବେ ଖୁସି ଖବର ଦେଲା ଧଳା ବାଘୁଣୀ ମୌସୁମୀ। ପ୍ରଥମ ଥର ପାଇଁ ମା ହେଲା ମୌସୁମୀ। ଗତ ଏପ୍ରିଲ ମାସରେ ମୌସୁମୀର ମିଳନ ମଧ୍ୟ ହୋଇଥିଲା। ପ୍ରାଣୀ ଉଦ୍ୟାନ ନନ୍ଦନକାନନରେ ଥିବା ବାଘୁଣୀ ମୌସୁମୀ ପ୍ରଥମ ଥର ପାଇଁ ମା ମଧ୍ୟ ହୋଇଅଛି।
ଗତ ଏପ୍ରିଲ 27ରୁ 29 ମଧ୍ୟରେ ସାଧାରଣ ରଙ୍ଗର ବାଘ ସହ ମିଳନ ପରେ ଗର୍ଭବତୀ ହୋଇଥିଲା ମୌସୁମୀ। ତେବେ ଯାହାକୁ ଗତ ଜୁଲାଇ ମାସ 1 ତାରିଖରେ ଅଲ୍ଟ୍ରାସୋନୋଗ୍ରାଫି ମାଧ୍ୟମରେ ପ୍ରାଣୀ ଉଦ୍ୟାନ ଚିକିତ୍ସକମାନେ ମୌସୁମୀ ଗର୍ଭବତୀ ଥିବା ନିଶ୍ଚିତ ମଧ୍ୟ କରିଥିଲେ। ବାଘୁଣୀ ମୌସୁମୀ ପ୍ରଥମ କରି ଛୁଆ ଦେଇଥିବାରୁ ଏକ ସ୍ୱତନ୍ତ୍ର ଡାକ୍ତର ଟିମ୍ ତାହାର ଯତ୍ନ ମଧ୍ୟ ନେଉଅଛନ୍ତି। ସିସିଟିଭି କ୍ୟାମେରା ଫୁଟେଜରେ ପ୍ରତ୍ୟେକ ପ୍ରକ୍ରିୟାକୁ ଯାଞ୍ଚ କରା ମଧ୍ୟ ଯାଉଅଛି। ମୌସୁମୀ ଏପର୍ଯ୍ୟନ୍ତ ଗୋଟିଏ ଶାବକ ଜନ୍ମ ଦେଇଥିବା ବେଳେ ପ୍ରଜନନ ପ୍ରକ୍ରିୟା ଜାରି ମଧ୍ୟ ରହିଅଛି। ପରବର୍ତ୍ତୀ ଖବରଟି ହେଲା, ରାଜ୍ୟରେ 1000 ଟପିଲା ଡେଙ୍ଗୁ ରୋଗୀଙ୍କର ସଂଖ୍ୟା। ତେବେ ରାଜ୍ୟରେ 1000 ପାର କଲା ଡେଙ୍ଗୁ ସଂଖ୍ୟା। ଖୋର୍ଦ୍ଧା ଜିଲ୍ଲାର ସର୍ବାଧିକ ସଂଖ୍ୟା 290। ଭୁବନେଶ୍ୱରରେ ବି ସ୍ଥିତି ସଙ୍ଗୀନ ମଧ୍ୟ ହୋଇଅଛି। ସୋମବାର ସୁଦ୍ଧା 250 ଅତିକ୍ରମ କରିଛନ୍ତି ସ୍ମାର୍ଟ ସିଟି। ଚଳିତ ଥର ସର୍ବାଧିକ ଖୋର୍ଦ୍ଧାରେ ରୋଗୀ ଚିହ୍ନଟ ମଧ୍ୟ ହୋଇଅଛନ୍ତି। ସୁନ୍ଦରଗଡ଼ରେ 218। ବର୍ଷା ଆରମ୍ଭରୁ ଆଜି ପର୍ଯ୍ୟନ୍ତ ପ୍ରାୟ 1076 ରୋଗୀ ଚିହ୍ନଟ ମଧ୍ୟ ହୋଇଅଛନ୍ତି। ଗତ ବର୍ଷ ତୁଳନାରେ ଚଳିତ ବର୍ଷ ଅଧିକ ରହିଛି ଡେଙ୍ଗୁ ସଂଖ୍ୟା। ଗତ ବର୍ଷ 660 ରୋଗୀ ଚିହ୍ନଟ ହୋଇଥିଲେ ଏହି ସମୟ ଭିତରେ। ବର୍ତ୍ତମାନ ସମୟରେ ରାଉରକେଲାରେ ଟିକେ ସମସ୍ୟା ଅଧିକ ଥିବାରୁ ଏହା ଉପରେ ସ୍ୱତନ୍ତ୍ର ଭାବେ ଧ୍ୟାନ ଦିଆ ମଧ୍ୟ ଯାଉଅଛି। ତେବେ ଟେଷ୍ଟିଂ ଅଧିକ ଥିବାରୁ ରୋଗୀ ମଧ୍ୟ ଅଧିକ ଚିହ୍ନଟ ହେଉଅଛନ୍ତି।
ତେବେ ମୁଁ ଆଶା କରୁଅଛି, ଆଜିର ଏହି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ମଧ୍ୟ ଲାଗିଥିବ। ତେବେ ପୁଣି ଦେଖାହେବ ଏହିଭଳି କିଛି ଲାଟେଷ୍ଟ ଅପଡେଟ୍ ସହିତ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।